ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ସିନେମାକୁ ନେଇ ଆସିଲା ବହୁତ ବଢ଼ିଆ ଖୁସି ଖବର। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟା ବର୍ତ୍ତମାନ ସମୟରେ ବହୁତ ଭାଇରାଲ ହେବା ଦେଖୁଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ କର୍ମର ସଫଳତା ପରେ, ଚାରିଧାମ ସିନେମା ସଫଳତା ପରେ ଚକ୍ଷୁଶୂନର ସୁଟିଂ ମଧ୍ୟ ସରିବାକୁ ଆସିଲାଣି। କିନ୍ତୁ ଅନୁଭବ ମହାନ୍ତିଙ୍କ ରାବଣକୁ ନେଇ ବଢ଼ିଆ ଅପଡ଼େଟ୍ ମଧ୍ୟ ଆସିସାରିଛି। ଆଉ ଏ ରାବଣ ସିନେମାର ଗୋଟେ ଏଆଇ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ବଢ଼ିଆ ଭାଇରାଲ ମଧ୍ୟ ହେଉଛି। ବର୍ତ୍ତମାନ ସମୟରେ ସମସ୍ତଙ୍କ ପ୍ରଶଂସା ଦେଖିବାକୁ ମିଳୁଛି। ଏହି ଭିଡ଼ିଓରେ ହିଁ ଜଣାପଡ଼ିଯାଉଛି ଅନୁଭବ ମହାନ୍ତିଙ୍କ ରାବଣ କେଉଁଭଳି ହେବାକୁ ଯାଉଛି। ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍କୁ ମ୍ୟାଚ୍ କରିଲା ଭଳି ମୁଭି ରାବଣ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ହାତରେ ବହୁତ ବଡ଼ ପ୍ରୋଜେକ୍ଟ ଲାଗିଛି ଆଉ ଅନେକ ସାରା ସିନେମା ତ ଆସିବାକୁ ଯାଉଛି। ଅନୁଭବ ମହାନ୍ତିଙ୍କ ରାବଣ ସିନେମା ନେଇ 4-5 ବର୍ଷ ହେଲାଣି ଆସିବ ଆସିବ ହେଇଛି, କିନ୍ତୁ ଆସିପାରୁନଥିଲା। କିନ୍ତୁ ଅନୁଭବ ମହାନ୍ତିଙ୍କ ଫାଇନାଲି କ୍ୟାମେରା କୁଇନ୍ ପ୍ରଡକ୍ସନ୍ ଟୁ ଜଡ଼ିତ ହେଇ ଏବେ ନୂଆ ସିନେମା ଆସିବାକୁ ଯାଉଛି ରାବଣ। ରାବଣକୁ ନେଇକି ପୁରା ସୋସିଆଲ ମିଡ଼ିଆରେ ବହୁତ ଏକ୍ସାଇଟିଂ ଅଛନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ତ ଅଛନ୍ତି, କିନ୍ତୁ ସାରା ଓଡ଼ିଶାବାସୀ ବି ଚାହିଁକି ଅନେଇକି ଅଛନ୍ତି, ଅନୁଭବ ମହାନ୍ତି କେବେ ରାବଣ ସିନେମା ନେଇକି ଆସିବେ। ପ୍ରତ୍ୟେକ ଲୋକ ଭାବୁଛନ୍ତି ରାବଣ ସିନେମା ଆସିବ କି ନା ବୋଲି ଭାବୁଛନ୍ତି, କିନ୍ତୁ ନିଶ୍ଚୟ ଭାବରେ ଆସିବାକୁ ଯାଉଛି ଏଇ ଅକ୍ଟୋବର ସୁଦ୍ଧା, ଲାଷ୍ଟ ସୁଦ୍ଧା। ଏବେ ବର୍ତ୍ତମାନ ସମୟରେ ଆନାଉନ୍ସମେଣ୍ଟ ମଧ୍ୟ ହେବାକୁ ଯାଉଛି, ଏହାର ସୁଟିଂ କେବେ ହେବ ଆଉ ଆର ଗୋଟେ ସୁଟିଂ ଆରମ୍ଭ କେବେ ହେବ ବୋଲି ଆଗରୁ ଆସିଥିଲା। କିନ୍ତୁ ଏବେ ସୁଟିଂର କିଛି ଭିଡ଼ିଓ କ୍ଲିପ୍ ମଧ୍ୟ ଆସିବାକୁ ଯାଉଛି। ଗୋଟିଏ ଟାଇଟେଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ କିମ୍ବା ଗୋଟିଏ ଟିଜର ମଧ୍ୟ ଆସିବାକୁ ଯାଉଛି ଆସନ୍ତା 13/1ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ, ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍କୁ ମ୍ୟାଚ୍ କରିଲା ମୁଭି, ଏଇଭଳି ମୁଭି ଆସିବା ଦରକାର। ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ ନିଶ୍ଚୟ ଭାବରେ ଏଇଠି ଜଣାପଡ଼ିଯିବ, କାରଣ ଅନୁଭବ ମହାନ୍ତି ଏହି ଚଳଚ୍ଚିତ୍ରକୁ ନେଇ ବହୁତ ଏକ୍ସାଇଟ୍ ଅଛନ୍ତି। 4-5 ବର୍ଷ ହେଉଛି ଏ ସିନେମାକୁ ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଏ ସିନେମାର ଅପଡ଼େଟ୍ କିଛି ସୁଟିଂ ପଛକୁ ପଛକୁ ହେଇକି ଆଜି ସ୍କ୍ରିପ୍ଟରେ କିଛି ଚେଞ୍ଜେସ୍ କରିକି ପୁଣି ଥରେ କ୍ୟାମେରା କୁଇନ୍ ପ୍ରଡକ୍ସନ୍ ଟୁ ଜଡ଼ିତ ହେଇ ଆଜି ଆସିବାକୁ ଯାଉଛି। ଶୁଣିବାକୁ ପାଉଛୁ ଏଇ ମାସ ଲାଷ୍ଟ ସୁଦ୍ଧା ହିଁ ଏ ସିନେମାକୁ ସୁଟିଂ ମଧ୍ୟ କରିବାକୁ ଯାଉଛି। ଅନୁଭବ ମହାନ୍ତିଙ୍କୁ ଆଗକୁ ଆସିବାକୁ ଯାଉଛି ଅନେକ ସାରା ସିନେମା। ତା ଆଗରୁ ଆସିବାକୁ ଯାଉଛି ଚକ୍ଷୁଶୂନ, ତାପରେ ଆସିବ ରାବଣ। ରାବଣ ସିନେମାକୁ ନେଇ ଏଥର ଦଶହରାରେ, ନେକ୍ସଟ ଇୟର୍ ଦଶହରାରେ 2026ରେ ନିଶ୍ଚୟ ଭାବରେ ଗୋଟେ ନୂଆ ଇତିହାସ ରଚିବ। ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମାକୁ ବି ପଛରେ ପକେଇଲା ଭଳି ଦମ୍ ରହିଛି ରାବଣ ସିନେମାକୁ, କାରଣ ରାବଣ ସିନେମାକୁ ନେଇ ବହୁତ ବର୍ଷ ହେଉଛି ଓଡ଼ିଶାବାସୀ ଅନେକ ଅଛନ୍ତି, କେବେ ରିଲିଜ୍ ହେବ ରାବଣ ସିନେମା। ରାବଣ ସିନେମାକୁ ନେଇ ସମସ୍ତଙ୍କ ଭଲ ପାଇବା ମଧ୍ୟ ନିଶ୍ଚୟ ଭାବରେ ମିଳିବ, କାରଣ ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମାକୁ କଡ଼ା ଜବାବ ଦେବ ଅନୁଭବ ମହାନ୍ତିଙ୍କ ରାବଣ। ରାବଣ ସିନେମାକୁ ନେଇ କେତେ ସାରୁଛନ୍ତି ତାହା କମେଣ୍ଟ କରନ୍ତୁ। ଏମିତି ଅଲିଉଡ଼ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। तब तक मिलेंगे अगली वीडियो में। टाटा, बाय बाय।